ବର୍ଷକରେ ଥରେ ରାଧାରାଣୀଙ୍କର ପାଦ ଦର୍ଶନ ଯେଉଁ ସୁଯୋଗ ରହିଥାଏ, ସେ ସୁଯୋଗକୁ ହାତଛଡ଼ା ନ କରିବା ପାଇଁ ଅଗଣିତ ଭକ୍ତଙ୍କର ଆଜି ସମାଗମ ସତ୍ୟବାଦୀ ସାକ୍ଷୀଗୋପାଳ ମନ୍ଦିର ସମ୍ମୁଖରେ। ବିଶେଷ କରି ପ୍ରତିଟି ଭକ୍ତ ଯେଉଁମାନେ ଏହି ସ୍ଥାନରେ ଉପସ୍ଥିତ ରହିଥାନ୍ତି କିମ୍ବା ଦୂରରେ ରହିଥାନ୍ତି, ତାଙ୍କ ମନରେ ଗୋଟେ ଭାବନା ଆସିଥାଏ ଯେ ଯଦି ମୁଁ ବିଳମ୍ବିତ ରାତ୍ରରେ ଯାଏ କିମ୍ବା ସନ୍ଧ୍ୟା ସମୟରେ ଯାଏ, ଦର୍ଶନ କରିପାରିବି ତ? ତେଣୁ କିଭଳି ଭାବେ ମ୍ୟାନେଜମେଣ୍ଟ କରାଯାଇଛି ଦର୍ଶନର, ଶୃଙ୍ଖଳିତ ନୀତିକାନ୍ତିର ଏବଂ ତା ସହିତ ବ୍ୟାରିକେଡ଼ର, କାରଣ ବ୍ୟାରିକେଡ଼ ଯେତେ ତ୍ୱରିତ ବେଗରେ ଯାଇକିରି ପହଞ୍ଚିବ ସତ୍ୟବାଦୀ ମନ୍ଦିର ପରିସର ଭିତରେ, ବ୍ୟାରିକେଡ଼ରେ ରହିଥିବା ଲୋକମାନେ ବୋଧହୁଏ ସେମାନେ ଅତି ଶୀଘ୍ର ଦର୍ଶନ କରିପାରିବେ। ଆମ ସହିତ ପୁରୀର ଏସ୍ପି ପାଖାପାଖି ବିଳମ୍ବିତ ରାତ୍ରରୁ ଏହି ସ୍ଥାନରେ ଉପସ୍ଥିତ ରହିଛନ୍ତି, ପ୍ରତୀକ ସିଂ ମହୋଦୟ। ତାଙ୍କଠାରୁ ଜାଣିବା। ସାର୍, ଗୋଟେ ଲୋକଙ୍କ ମନ ଭିତରେ ଥାଏ ଯେ ଆମେ କେତେ ଜଲ୍ଦି ଦର୍ଶନ କରିବୁ, ରାଧାପାଦ ଦର୍ଶନ କରିବୁ, ରାଧାରାଣୀ।
ଜୟ ଜଗନ୍ନାଥ। ଆପଣ ଯାହା କହିଛନ୍ତି କି ସମସ୍ତ ଭକ୍ତମାନଙ୍କର ମନ ଭିତରେ ଥାଏ କି ମୁଁ କେମିତି ଜଲ୍ଦି ସେ ଯାଇକି ଦର୍ଶନ ଲାଭ କରିପାରିବି, ଆଉ ସେୟା ଆମର ବି ଚେଷ୍ଟା ରହିଛି କି ଯେତେ ବି ଭକ୍ତ ଏଠି ଆସୁଛନ୍ତି ସେମାନଙ୍କର ସୁରୁଖୁରୁ ଦର୍ଶନ ଆଉ କେତେ ଜଲ୍ଦି ସେମାନଙ୍କର ଦର୍ଶନ ହେଇପାରିବ ସେଇ ବ୍ୟବସ୍ଥା ଆମେ ଏଠି କରିବାକୁ ଚେଷ୍ଟା କରିଛୁ। ଆଉ ଆଗରୁ ତିନି ତିନି ଥରେ ପ୍ରସ୍ତୁତି ବୈଠକ ହେଇଛି, ଆମର ସିନିୟର ଅଫିସର୍ସ ଏଠି ରହିକି ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ବ୍ୟାରିକେଡ଼ ବ୍ୟବସ୍ଥା ଏଥିରେ ବଢ଼ା ହେଇଛି। ବ୍ୟାରିକେଡ଼ରେ ଶୃଙ୍ଖଳିତ ଭାବରେ କେମିତି ଭକ୍ତମାନେ ଆସିପାରିବେ ଆଉ ଆସିକି ଦର୍ଶନ ଲାଭ ପାଇପାରିବେ ସେଇ ଉପରେ ଆମର ଗୁରୁତ୍ୱ ଦିଆହେଇଥିଲା। ଯାହା ଆରେଞ୍ଜମେଣ୍ଟ କରାହେଇଥିଲା ବିଳମ୍ବିତ ରାତିରୁ ସବୁ ଚାଲିଛି। ରାତି 12ଟାରୁ ଭକ୍ତମାନଙ୍କର ଆବାଗମନ ଆରମ୍ଭ ହେଇଯାଇଥିଲା। ଆମର ଅଫିସର୍ସ ବି ସମସ୍ତେ ସେହି ସମୟରୁ ଉପସ୍ଥିତ ଅଛନ୍ତି। ସିନିୟର ଅଫିସର୍ସ ମନ୍ଦିର ଭିତରେ ବାହାରେ ଲାଇନ୍ ମ୍ୟାନେଜମେଣ୍ଟ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ସବୁ ଜାଗାରେ ମୁତୟନ ହେଇକି ସେମାନେ ତାଙ୍କର ଡ୍ୟୁଟି କରୁଛନ୍ତି। ଆଉ ଏ ପର୍ଯ୍ୟନ୍ତ
ପାଖାପାଖି 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଏବଂ ଅଫିସର୍ସ ମାନେ ମୁତୟନ ହେଇଛନ୍ତି। ତଥାପି ସାର୍ ଲମ୍ବା ଧାଡ଼ି, ମାନେ ରେଲୱେ ଟ୍ରାକ୍ ପର୍ଯ୍ୟନ୍ତ ଏ ଲମ୍ବା ଧାଡ଼ି ରହିଛି।
ଯେହେତୁ ଭକ୍ତମାନଙ୍କର ବହୁତ ଆସ୍ଥା ରହିଛି, ବହୁତ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବାକୁ ଆଉ ସିଙ୍ଗଲ ଲାଇନରେ ସମସ୍ତେ ଭିତରକୁ ଯାଇପାରୁଛନ୍ତି, ସେଇ ପାଇଁ ବେଳେବେଳେ
ସେ ସ୍ଥାନଟା ବହୁତ କ୍ଲମଜି ଅଛି।
ଧାଡ଼ି ଲମ୍ବେଇ ଯାଏ, ପରନ୍ତୁ ଯେତେ ଧାଡ଼ି ଆଗକୁ ଲମ୍ବେଇ ଥିଲା ଏବେ କମି ଆସିଲାନି। ଆଉ ଆମେ ଚେଷ୍ଟା କରୁଛୁ ଆହୁରି କେମିତି କମିକି ପୁରା ସେଡ୍ ଭିତରେ ସୀମିତ ହେଇକି ସେଇଟା ରହିବ। ଏହାକୁ ନେଇକି ସିନିୟର ଅଫିସର୍ସ ଆମର ମନ୍ଦିର ଭିତରେ କଣ୍ଟିନ୍ୟୁଅସଲି ଉପସ୍ଥିତ ଅଛନ୍ତି। ଜଣେ ଆଡ଼ିସନାଲ ଏସ୍ପି ସେଠି ରହିକି ଧାଡ଼ିକୁ କେମିତି ଜଲ୍ଦି ସେ ଆମେ ଚଲାଇ ପାରିବା ତା ଉପରେ ଧ୍ୟାନ ଦିଆହେଉଛି।
ନିଶ୍ଚିତ ସାର୍, ଆମ ସହିତ ଆପଣ ରହିଥାନ୍ତୁ। ଆଉ ମାତ୍ର କିଛି ସମୟ ପରେ ଆମେ ଦେଖାଉଛୁ ଯେ ଭକ୍ତମାନଙ୍କ ଭିତରେ ସେ ଆବେଗ ରହିଛି ଯେ ଲମ୍ବା ଧାଡ଼ିରେ ଅପେକ୍ଷା। କେତେ ସମୟରୁ ଆପଣ ଅପେକ୍ଷା କଲେଣି?
2.5 ଘଣ୍ଟା ହେଲା ଆଜ୍ଞା, ଆମେ ଅପେକ୍ଷା କଲାଣୁ, 3 ଘଣ୍ଟା ହେଲାଣି।
ହଁ,
2.5 ଘଣ୍ଟା, 6:30ରୁ 9:30 ହେଲାଣି ଆଜ୍ଞା।
9:30 ହେଲାଣି। ଏବଂ ତଥାପି ମନ ଭିତରେ ଆବେଗ ଯେ ଦର୍ଶନ କରିବେ।
ଠାକୁରଙ୍କର ଇଚ୍ଛା ଯାହା ଥିବ, ଆମେ କ'ଣ କରିବୁ?
କ'ଣ କହିବା?
2.5 ଘଣ୍ଟାରୁ 3।
3ଟା ରାତିରୁ ଆସିଲାଣୁ।
ଏବଂ ମନ ଗୋଟେ ଭକ୍ତି ଭାବ ଲାଗିଛି।
ଇଚ୍ଛା ଅଛି, ହଁ, ଇଚ୍ଛା ଅଛି, ଦର୍ଶନ କରିବୁ, ଯିବୁ।
3ଟା ରାତିରୁ ତ ଆସି ଜଗିକି ରହିଛୁ, ଦର୍ଶନ କରିବୁ ନିଶ୍ଚିନ୍ତ, ଘର ପାଖରେ।
ରାଧାରାଣୀଙ୍କୁ କିନ୍ତୁ ଦର୍ଶନ କରିବେ। କ'ଣ ମନ ବାଞ୍ଛା ନେଇକିରି ଆସିଛନ୍ତି ମନରେ?
ମନ ବାଞ୍ଛା କିଛି ନାହିଁ, ପ୍ରଭୁ ଆମକୁ ଭଲରେ ନେଇଯାଆନ୍ତୁ ଉପରକୁ, ଆଉ କିଛି ନାହିଁ।
ମନବାଞ୍ଛା କ'ଣ ଆଣିବୁ?
ହଁ,
ମୁକ୍ତି ପାଇଁ ମନବାଞ୍ଛା, ଆଉ ମନବାଞ୍ଛା କିଛି ନାହିଁ।
ରାଧାରାଣୀ, ରାଧେ ରାଧେ।
ହଁ, ରାଧେ ରାଧେ, ରାଧେ ରାଧେ।
ହଁ, ଆପଣ ଆଗୁଆ କେବେ ଦେଖିଛନ୍ତି ମାଙ୍କୁ?
ହଁ, ମୁଁ ପୁରା ଚନ୍ଦନପୁରର, ଏଇଟା ହାଟ ସାହିରେ ଝିଅ ବାହା ହେଇଛି।
ଚନ୍ଦନ, ହଁ, ସବୁବେଳେ ଦେଖନ୍ତି, କିନ୍ତୁ ଆଜିର ଭିନ୍ନତା କ'ଣ?
ହଁ, ମୁଁ ଆଜି ଭିନ୍ନତା ଅଁଳା ନବମୀ ପାଦ ଦର୍ଶନ।
ହଁ
ମାଙ୍କର ଆଜି ମୂର୍ତ୍ତି ହେଇଥିଲା, ପାଦ ବାହାରି ଥିଲା ମାଙ୍କର, ତେଣୁକରି ପାଦ ପାଟକନାରେ ଗୁଡ଼େଇକି ରଖୁଛନ୍ତି।
ହଁ ହଁ,
ଆଜି ଦିନକ ଦର୍ଶନ ହେଉଛି ମା।
କ'ଣ କହିବା? ମନରେ କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ?
ବହୁତ ବଢ଼ିଆ ଅଛି।
ହଁ ହଁ, ଆଗୁଆ କେବେ ଦର୍ଶନ କରିଥିଲେ?
କଟକରୁ ଆସିଛୁ। ଆଉ ରାତି ନାଇଁ, ଫାର୍ଷ୍ଟ ଟାଇମ୍ ଏଇଟା।
ପ୍ରଥମ ଥର ପାଇଁ ମନରେ ଗୋଟେ ଯେ ଭାବ ଯେ କେତେବେଳେ ରାଧାପାଦ ଦର୍ଶନ ହବ।
ଦର୍ଶନ କରିବା ଆଜ୍ଞା।
ହଁ, ନିଶ୍ଚିତ ପ୍ରତିଟି ମନରେ ଭକ୍ତି ଭାବ ବିଶ୍ୱାସ ଯେ ରାଧାରାଣୀଙ୍କର ପାଦ ଦର୍ଶନ କରିବେ। ରାଧେ ରାଧେ। ହଁ, ତେଣୁ ସମସ୍ତଙ୍କ ମନରେ ଗୋଟେ ଭକ୍ତି ଭାବ। କ'ଣ କହିବା, କିଭଳି ମନୋଭାବ ନେଇକିରି ଆସିଛନ୍ତି? ନା ନାଇଁ ଏମିତି ଗୋଟେ ଆସିଛନ୍ତି, ରାଧାରାଣୀକି ଦର୍ଶନ କରିବେ, ଚାଲିଯିବେ?
ରାଧାରାଣୀକି ଦର୍ଶନ କରିବାକୁ ବହୁତ ଖୁସି ଆନନ୍ଦରେ ଆସିଛୁ।
କ'ଣ କହିବା?
ରାଧାରାଣୀ ଦର୍ଶନ କରିବାକୁ ଆସିଛୁ।
ସେମିତି କାହିଁ ମୋତେ ଲାଗୁନି ମନରେ ଗୋଟେ ଭକ୍ତିଭାବ ଅଛି କି?
ହଁ, ଭକ୍ତି ନାହିଁ, ଆମେ ରାତି 4ଟାରୁ ଉଠିକି ଆସିଲୁଣି।
ହଁ,
ଭକ୍ତି ନାହିଁ କେମିତି? ଏଠି ଷ୍ଟେସନରୁ ଲାଇନ୍ ଲଗେଇକି ଆସିଲୁଣି।
ଏବଂ ପାଦ ଦର୍ଶନ ବର୍ଷକେ ଥରେ ବୋଧହୁଏ କେବେ ମିଳେନି।
ଆଜ୍ଞା, ହଁ, ବର୍ଷକ ଥରେ ନା। ଆଜ୍ଞା, ଆଉ ଅଁଳା ନବମୀରେ ବଡ଼ ଏକାଦଶୀ, ସେଥିପାଇଁ ବେଶୀ।
ଆଜି ନବମୀ ଏବଂ ଆମେ ଦେଖିବାକୁ ପାଉଛୁ ଯେ ଗୋଟେ ଭକ୍ତି ଭାବର ସହିତ ପ୍ରତିଟି ଭକ୍ତ ଆସିଛନ୍ତି, କାହିଁ କେତେ ଦୂରରୁ ଆସିଛନ୍ତି ଏବଂ ସମସ୍ତଙ୍କ ମନ ଭିତରେ ଭକ୍ତି। ଆମେ ଆଲୋକ ଖୁଣ୍ଟିଆ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା, ମନରେ କେତେ ଭକ୍ତି କେତେ ଭାବ ଦେଖୁଛନ୍ତି ଭକ୍ତ ସମାଜର। ଏବଂ ଅଁଳା କୋଳି, ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଟିକେ ଅଁଳା କୋଳି। ଆଜିର ଦିନଟି ହେଉଛି ଅଁଳା ନବମୀ ଏବଂ ଅଁଳା ବୃକ୍ଷ ମୂଳରେ ସମସ୍ତେ ବାନ୍ଧୁଥିବେ,
ନାଲି ଡୋରି ଚୁଡ଼ି।
ନାଲି ଡୋରି ବାନ୍ଧୁଥିବେ ଏବଂ ଭାବର ସହିତ ବାନ୍ଧୁଥିବେ।
ଜୟ ଗୋପାଳ, ଜୟ ମା ରାଧାରାଣୀ। ସିଂହାରୀ ଆଲୋକ ଖୁଣ୍ଟିଆ, ସାକ୍ଷୀ ଗୋପାଳ ମନ୍ଦିର ସେବକ, ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଦିନ ଅଁଳା ନବମୀ ଦିନଟା ମାନେ ଦେଖନ୍ତୁ, ସତ୍ୟଯୁଗରୁ କଳିଯୁଗ ପର୍ଯ୍ୟନ୍ତ ସାମଞ୍ଜସ୍ୟ ରହିଛି। ଯାହାକି ସତ୍ୟଯୁଗରେ ମା ଲକ୍ଷ୍ମୀ ଯେତେବେଳେ ଆସିଥିଲେ ଧରାଭୂମିକି ପ୍ରଭୁ ବିଷ୍ଣୁକୁ ପାଇବା ପାଇଁ, ସେ ଅଁଳା ଗଛକୁ ପୂଜା କରିଥିଲେ। ପ୍ରଭୁ ବିଷ୍ଣୁ ଅଁଳା ଗଛରେ ଦର୍ଶନ ଦେଇଥିଲେ। ଦ୍ୱାପର ଯୁଗରେ ଆଜିର ଦିନରେ ପ୍ରଭୁ ଶ୍ରୀକୃଷ୍ଣ ମା ରାଧାଙ୍କ ପାଦରେ ମାନଭଞ୍ଜନ କରିବା ପାଇଁ ଅଳତା ଲଗେଇଥିଲେ। ମାନଭଞ୍ଜନ ହେଇଥିଲା, ମାତା ରାଧାଙ୍କର ସେ ପାଦ ସ୍ପର୍ଶ କରିଥିଲେ। ତ୍ରେତୟା ଯୁଗରେ।
ନିଶ୍ଚିତ ଇଏ ତ ଅନନ୍ୟତା ରହିଛି ଏବଂ ସେ ଅନନ୍ୟତାର ସନ୍ଦର୍ଶନ କରିବା ପାଇଁ ଅଗଣିତ ଭକ୍ତ ଆସିଛନ୍ତି ସତ୍ୟବାଦୀର ସାକ୍ଷୀଗୋପାଳ ମନ୍ଦିରକୁ। ତେଣୁ ଭକ୍ତି ଭାବର ସହ ଗୋଟେ ଭକ୍ତି ଭାବର ଡୋରିରେ ବାନ୍ଧି ହେଇଯାଇଛନ୍ତି ଅଗଣିତ ଭକ୍ତ। ସତ୍ୟବାଦୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି। ନା ମୁଁ କରିନି।
भी नहीं हुआ फिर। अब मैं व्हील चेयर बहुत ज़्यादा, बहुत इतना संघर्ष करके आए हैं तो बहुत ज़्यादा मन है हमारा करने का।
और कैसे दर्शन करेंगे? मन में कितना भक्ति भाव है। संघर्ष तो किए तो आशीर्वाद जरूर मिलेगा।
बिल्कुल मिलना चाहिए हमें लोगों को, बिल्कुल।
हैं?
अब ये अभी ये हमको उठा के ले जाएंगे पीछे से, वहाँ पे जाके अभी चेयर मैं रख दूँगा, फिर ये मुझे उठा के ले जाएंगे अंदर, प्रभु जी के दर्शन कराएंगे हम लोगों को। तो वही बस उनके यही राधा रानी दर्शन राधे राधे करते हुए मैं श्रद्धा भाव से वापस चला हूँ।
राधा रानी, राधे राधे।
राधे राधे।